ଖସୁଛି ପାଣି। ରାଜ୍ୟରେ ବନ୍ୟା_ସ୍ଥିତିରେ_ଆସୁଛି_ସୁଧାର। ବିଭିନ୍ନ ନଦୀର ଜଳସ୍ତର କମିବାରେ ଲାଗିଛି। ବନ୍ୟା ସ୍ଥିତି ସମୀକ୍ଷା ପରେ ଏହି ସୂଚନା ଦେଇଛନ୍ତି ରାଜସ୍ବ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ସୁବର୍ଣ୍ଣରେଖା ବ୍ୟତୀତ ଅନ୍ୟ ନଦୀର ଜଳସ୍ତର କମୁଛି। ରାତି ୯ଟା ପୂର୍ବରୁ ବାଲେଶ୍ୱର ବନ୍ୟା ପ୍ରଭାବିତ ଅଞ୍ଚଳର ଲୋକଙ୍କୁ ରିଲିଫ ସେଣ୍ଟରକୁ ସ୍ଥାନାନ୍ତର କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। କେବଳ ବାଲେଶ୍ୱର ଜିଲ୍ଲାର ଦୁଇଟି ବ୍ଲକକୁ ଛାଡ଼ି ଅନ୍ୟ ସ୍ଥାନରେ ସମସ୍ୟା ନାହିଁ। ପାଣି କମିବା ପରେ କ୍ଷୟକ୍ଷତିର ଆକଳନ କରାଯିବ। ସେପଟେ ଏସଆରସି କହିଛନ୍ତି, ସୁବର୍ଣ୍ଣରେଖାର ଜଳସ୍ତର ବଢୁଛି, ଭୋଗରାଇରେ ପ୍ରଭାବ ବଢ଼ିବ। ବାଲେଶ୍ୱରକୁ ପ୍ରାଥମିକତା ଦେବାକୁ ସବୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅତିରିକ୍ତ ଏସଆରସି, ଅଗ୍ନିଶମ ଅଧିକାରୀଙ୍କୁ ବାଲେଶ୍ୱର ପଠାଯାଇଛି। ସୂର୍ଯ୍ୟାସ୍ତ ପୂର୍ବରୁ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଉତ୍ତର ଓଡ଼ିଶା, ଉତ୍ତର ପଶ୍ଚିମ ଓଡ଼ିଶାର 3 ଜିଲ୍ଲାରେ 11,016 ଲୋକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର ପ୍ରଭାବିତ ହୋଇଥିବାରୁ ଜିଲ୍ଲାପାଳମାନଙ୍କୁ ଆଲର୍ଟ କରାଯାଇଛି। ସୁବର୍ଣ୍ଣରେଖା ବ୍ୟତୀତ ଅନ୍ୟ କୌଣସି ନଦୀରେ ବିପଦ ନାହିଁ ବୋଲି ଏସଆରସି କହିଛନ୍ତି।
ମୟୂରଭଞ୍ଜ ଏବଂ କେନ୍ଦୁଝର ଦୁଇଟା ଜିଲ୍ଲା ରେଡ୍ ଜୋନ୍ରେ ଥିଲା ଏବଂ ବନ୍ୟାର ପରିସ୍ଥିତି ଏବଂ କ୍ଷୟକ୍ଷତି ବିଶେଷ ଭାବରେ ପ୍ରଭାବିତ ହେବ ବୋଲିକି ଆକଳନ କରୁଥିଲୁ। କିନ୍ତୁ ବର୍ତ୍ତମାନ ମୟୂରଭଞ୍ଜ ଏବଂ କେନ୍ଦୁଝର ସେଫ୍ ଜୋନ୍ରେ ଅଛି। ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖା ନଦୀର ଜଳପତନ କମିବାଟା ଆରମ୍ଭ ହେଲାଣି। ରିଲିଫ ସେଣ୍ଟରରୁ ମଧ୍ୟ ଲୋକେ ଫେରିବାଟା ଆରମ୍ଭ କଲେଣି। ଏବେ ଏଇ ଦୁଇଟା ଜିଲ୍ଲାର କ୍ଷୟକ୍ଷତିର ଆକଳନ ଏବଂ ଲୋକଙ୍କୁ ଇନପୁଟ ସବସିଡି ପ୍ରଦାନ, ଏଇଟା ମୁଖ୍ୟ କାମ ରହିଲା। ଗତକାଲି ଯାଜପୁର ଏବଂ ଭଦ୍ରକ ଜିଲ୍ଲା ଏଫେକ୍ଟେଡ୍ ହେଇଥିଲା, କିନ୍ତୁ ଆଜି ସକାଳୁ ବୈତରଣୀ ନଦୀର ମଧ୍ୟ ଜଳପତନ ଡେଞ୍ଜର ଲେଭେଲରୁ କମିବାଟା ଆରମ୍ଭ କରିଛି।
6ଟା ଡିଷ୍ଟ୍ରିକ୍ଟ ଆଫେକ୍ଟ ହେଇଛି: ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ସୁନ୍ଦରଗଡ଼ ଆଉ କେଉଁଝର। ପାଖାପାଖି 11,016 ଲୋକ ଆଫେକ୍ଟେଡ୍ ହେଇଛନ୍ତି ଆଉ 1069, 1069 ଲୋକଙ୍କୁ ଇଭାକୁଏଟ୍ କରିକି ସୁରକ୍ଷିତ ସ୍ଥାନକୁ ଅଣାଯାଇଛି 9ଟା ସେଣ୍ଟରରେ। ଆଉ ସେମାନଙ୍କୁ ପ୍ରଥମେ ଦିଆହେଇଥିଲା ଚୁଡ଼ାଗୁଡ଼, ତାପରେ ରନ୍ଧା ଖାଦ୍ୟରେ ବ୍ୟବସ୍ଥା କରାହେଇଛି। ତାଙ୍କୁ ଭଲ ଭାବରେ ରଖାହେଇଛି। ଆମର ଯୋଉ ସାଇକ୍ଲୋନ ସେଲ୍ଟର ଅଛି, ଫ୍ଲଡ୍ ସେଲ୍ଟର ଅଛି, ସେଠି ରଖାହେଇଛି। କିନ୍ତୁ ଆଶ୍ୱସ୍ତିର ଗୋଟେ ଖବର ଅଛି କି ସୁବର୍ଣ୍ଣରେଖା ଛାଡ଼ିକି ଅନ୍ୟ ସବୁ ପାଣିର ଜଳସ୍ତରଟା କମୁଛି। ଯେହେତୁ କମୁଛି, ଆପଣ ଦେଖିବେ ବୈତରଣୀରେ ପାଣିଟା ଖସିବା ଆରମ୍ଭ ହେଲା, ସେଥିପାଇଁ ଭଦ୍ରକ ଆଉ ଯାଜପୁରରେ ପରିସ୍ଥିତିରେ ସୁଧାର ହେବ। ଏବେ ସବୁ ଜାଗାରେ ପାଣି ଖସୁଛି। ଜଳକାରେ ବି ମଧ୍ୟ ବାଲେଶ୍ୱରରେ ପାଣିଟା ଖସୁଛି ଆଉ ଡେଞ୍ଜର ଲେଭେଲରୁ କମି ଆସିଲାଣି। କିନ୍ତୁ ସୁବର୍ଣ୍ଣରେଖା ଏବେ ମଧ୍ୟ ବଢୁଛି, ମତଲବ ଏବେ ବିପଦ ସଙ୍କଟକୁ ପାର କଲାନି ଆଉ 9ଟା ରାତି ପର୍ଯ୍ୟନ୍ତ ବଢିବ ଆଉ ବଢିକେ 11.4କୁ ପହଞ୍ଚିବ। ତାପରେ କିଛି ସମୟ ସ୍ଥିର ରହିବ, ତାପରେ ଖସିବା ଆରମ୍ଭ କରିବ। ଆଡିସନାଲ ଓଡ୍ରାଫ ଟିମ୍ 5ଟା ଡିପ୍ଲୟ କରାହେଇଛି ମୟୂରଭଞ୍ଜରେ, 4ଟା ବାଲେଶ୍ୱରରେ, 26ଟା ବାଲେଶ୍ୱରରେ, 13ଟା ଭଦ୍ରକରେ, 23ଟା ମୟୂରଭଞ୍ଜରେ ଆଉ 14ଟା ଯାଜପୁରରେ। ଆଉ 20,425 ସେଫ୍ଟି ଯୋଉ ବୋଟ୍ ଥାଏ, ତାକୁ ମଧ୍ୟ ବର୍ଥ କରାହେଇଛି, ଦରକାର ପଡ଼ିଲେ ୟୁଜ୍ କରାଯିବ।